ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଥିରେ କି ଆପଣମାନଙ୍କର ନିଶ୍ଚିତ ଭାବରେ ପରୀକ୍ଷାରୁ 5ରୁ 10 ମାର୍କ ନିହାତି ଭାବରେ ଆସିବ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଆଜେ, ଭାଇଗୋଟ୍ସ୍କି, ସ୍କିନର, ପାଭଲଭ, ଥର୍ଣ୍ଡାଇକ୍, ମାସ୍ଲୋ, ବାନ୍ଦୁରା, କୋଲବର୍ଗ, ଗାର୍ଡନର, ବ୍ରୁନର, ଏରିକ୍ସନ୍ ଏବଂ କୋହଲର୍ଗ ସମସ୍ତଙ୍କ ଉପରେ ଓଟିଇଟି ଏକ୍ଜାମ୍ରେ ଆସୁଥିବା ବାରମ୍ବାର ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନଙ୍କର ଏଇ ଭିଡ଼ିଓରୁ 8ରୁ 10 ମାର୍କ ନିହାତି ଭାବରେ ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ଯାଆନ୍ତୁ, ମିସ୍ ଆଉଟ୍ କରନ୍ତୁ ନାହିଁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଆମେ ୱାନ୍ ଲାଇନର କ୍ୱେଶ୍ଚନକୁ କିଛି ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର ଓଟିଇଟି ପାଇଁ ପ୍ରମୁଖ ଶିକ୍ଷାବିତ୍ ଓ ସେମାନଙ୍କର ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଜିନ୍ ପିଆଜେଙ୍କ ଉପରେ ଦେଇଛି। ତ ଓଟିଇଟିରେ ନିଶ୍ଚିତ ଭାବରେ ଆପଣମାନଙ୍କର ଜିନ୍ ପିଆଜେଙ୍କ ଉପରେ କ୍ୱେଶ୍ଚନ୍ ଆସିବ। ତ ତାଙ୍କ ସିଦ୍ଧାନ୍ତ ଥିଲା, ଆପଣମାନେ ଜାଣିଥିବେ, କଗ୍ନେଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ କହୁଛନ୍ତି ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ ଥିଲା। କାହାର? ଜିନ୍ ପିଆଜେଙ୍କର। ସିଏ ଜ୍ଞାନାତ୍ମକ ବିକାଶ ବା ଆମେ କହିପାରିବା ସେଇଟାକୁ ବୌଦ୍ଧିକ ବିକାଶ। ସେଇଟା ଚାରିଟା ପର୍ଯ୍ୟାୟ ଥିଲା। ତ ସେ ବିଷୟରେ ଆମେ ମଲ୍ଟିପୁଲ୍ ଚଏସ୍କୁ ଆମେ ଡିସ୍କସନ୍ କରିବା। ତାପରେ ଅଛି, ଆପଣମାନେ ଦେଖନ୍ତୁ, ଲେଭ୍ ଭାଇଗୋଟ୍ସ୍କି। ତ ଭାଇଗୋଟ୍ସ୍କି କହୁଛନ୍ତି ଆମର ଯେଉଁ ସୋସିଆଲ ଲର୍ଣ୍ଣର ଥିଲେ, ସେ ସାମାଜିକ ବିକାଶ ଉପରେ ତାଙ୍କର ତତ୍ତ୍ୱଟା ଥିଲା। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ମଧ୍ୟ ଭାଇଗୋଟ୍ସ୍କି ଦେଇଥିଲେ। ତାପରେ ଆପଣମାନେ ଦେଖନ୍ତୁ, ଆସିଛି ଜେରୋମ୍ ବ୍ରୁନର। ତ ତାଙ୍କର ଲର୍ଣ୍ଣିଂଟା ଥିଲା କ'ଣ? ଡିସ୍କଭରି ଲର୍ଣ୍ଣିଂ, ଯେଉଁଟାକି ଆମେ କହୁଛନ୍ତି ଆବିଷ୍କାରାତ୍ମକ ଶିକ୍ଷଣ। ଜେରୋମ୍ ବ୍ରୁନରଙ୍କର ଯେଉଁଟା ଥିଲା, ସେଇଟା ହେଉଛି ଡିସ୍କଭରି ଲର୍ଣ୍ଣିଂ ବା ଆବିଷ୍କାରାତ୍ମକ ଶିକ୍ଷଣ। ତାପରେ ଆସିଛି ବି.ଏଫ୍ ସ୍କିନରଙ୍କର। ତ ସ୍କିନରଙ୍କର ଆମେ ଜାଣିଛନ୍ତି କ'ଣ ନା ଅପରାଣ୍ଟ କଣ୍ଡିସନ୍, ପୁନର୍ବଳନଯୁକ୍ତ ଅନୁବନ୍ଧନ ବା ପ୍ରଚଳନାତ୍ମକ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ହେଉଛନ୍ତି ବି.ଏଫ୍ ସ୍କିନର ପ୍ରବକ୍ତା। ତାପରେ ଆସିଛି ଆପଣମାନଙ୍କର ପାଭଲଭଙ୍କ ପରେ। ତ ପାଭଲଭ ଥିଲେ ଆପଣମାନଙ୍କର କେଉଁଥିରେ ନା ଶାସ୍ତ୍ରୀୟ ଅନୁବନ୍ଧନ, କ୍ଲାସିକାଲ କଣ୍ଡିସନିଂ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଇଆନ୍ ପାଭଲଭ। ତ ପାଭଲଭ ରହିଲେ କେଉଁଥିରେ? ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ତାପରେ ଆସିଲେ ଆପଣମାନଙ୍କର ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ ରହୁଛନ୍ତି ଟ୍ରାଏଲ୍ ଆଣ୍ଡ ଏରର, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଥର୍ଣ୍ଡାଇକ୍। ସେମିତି ଆଲବର୍ଟ ବାନ୍ଦୁରା। ତ ସିଏ ଥିଲେ ଆମର ସୋସିଆଲ ଲର୍ଣ୍ଣିଂ ବା ସାମାଜିକ ଅଧିଗମ ସିଦ୍ଧାନ୍ତ ତତ୍ତ୍ୱ, ଆଲବର୍ଟ ବାନ୍ଦୁରା। ତ କୋହଲବର୍ଗ ଦେଇଥିଲେ ଆମର ଯେଉଁ ମୋରାଲିଟି ଉପରେ ଦେଇଥିଲେ ନୈତିକ ବିକାଶର ସିଦ୍ଧାନ୍ତ। କୋହଲବର୍ଗ ଦେଇଥିଲେ ନୈତିକ ବିକାଶ ସିଦ୍ଧାନ୍ତ। ସେମିତି ଏରିକ୍ସନ୍ ଦେଇଥିଲେ କ'ଣ ନା ମନୋସାମାଜିକ ବିକାଶ। ଏରିକ୍ସନ୍ ତତ୍ତ୍ୱଟା ଥିଲା ମନୋସାମାଜିକ ବିକାଶ। ଫ୍ରଏଡ଼ ଦେଇଥିଲେ ମନୋଯୌନ ବିକାଶ। ସେମିତି ଗାର୍ଡନରଙ୍କର ତତ୍ତ୍ୱଟା ବି ପରୀକ୍ଷାରେ ବାରମ୍ବାର ଆସେ ଆପଣମାନଙ୍କର, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିର ପ୍ରବର୍ତ୍ତକ କିଏ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ହାୱାର୍ଡ ଗାର୍ଡନର। ସେମିତି ବ୍ଲୁମଙ୍କର ଦେଖନ୍ତୁ, ବ୍ଲୁମଙ୍କର ହେଉଛି ଟାକ୍ସୋନମି ଅଫ୍ ଏଜୁକେସନ୍ ଅବଜେକ୍ଟିଭ୍ସ। ବ୍ଲୁମ୍ ଦେଇଥିଲେ ଟାକ୍ସୋନମି ଅଫ୍ ଏଜୁକେସନାଲ୍ ଅବଜେକ୍ଟିଭ୍ସ। ସେମିତି ମଣ୍ଟେସରୀ ହେଉଛନ୍ତି ଆପଣମାନଙ୍କର ଶିଶୁ କେନ୍ଦ୍ରିକ ଶିକ୍ଷା, ମଣ୍ଟେସରୀଙ୍କର ଯେଉଁ ବାଳ ମନ୍ଦିର। ସେମିତି ଫ୍ରୋବେଲ୍ ଥିଲେ ଆପଣମାନଙ୍କର କିଣ୍ଡର ଗାର୍ଡେନ୍ ପଦ୍ଧତିରେ। ତ ଜନ୍ ଡ୍ୟୁଇ ଥିଲେ ଲର୍ଣ୍ଣିଂ ବାଇ ଡୁଇଂ। ଏଇ ତତ୍ତ୍ୱଟା ଦେଇଥିଲେ କିଏ? ଲର୍ଣ୍ଣିଂ ବାଇ ଡୁଇଂ ଏଇ ତତ୍ତ୍ୱଟା ଦେଇଥିଲେ ଜନ୍ ଡ୍ୟୁଇ। ତ ନଈ ତାଲିମ ହେଉ ବା ଧନ୍ଦାମୂଳକ ଶିକ୍ଷା ହେଉ ବା ମୌଳିକ ଶିକ୍ଷା ହେଉ, ଏଇ ତତ୍ତ୍ୱଟା ଥିଲା ମହାତ୍ମା ଗାନ୍ଧୀଙ୍କର। ସେମିତି ରବୀନ୍ଦ୍ରନାଥ ଠାକୁରଙ୍କର ଥିଲା ପ୍ରକୃତି ମଧ୍ୟରେ ଶିକ୍ଷା। ରବୀନ୍ଦ୍ରନାଥ ଠାକୁରଙ୍କର କେଉଁଥିରେ ଥିଲା? ପ୍ରକୃତି ମଧ୍ୟରେ ଶିକ୍ଷା। ତ ଅସବେଲ୍ ଦେଇଥିଲେ ଆପଣମାନଙ୍କର ମିନିଂଫୁଲ୍ ଭର୍ବାଲ୍ ଲର୍ଣ୍ଣିଂ। ସେମିତି ଦେଖିବା ଯଦି ଆମେ ଚମ୍ସ୍କି, ଚମ୍ସ୍କି ଥିଲେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ଏଲ୍ଏଡିର ଯେଉଁଟା କହିଥିଲେ, ଏଇ ତତ୍ତ୍ୱଟା କିଏ? ଚମ୍ସ୍କି ଦେଇଥିଲେ। ତ ଏବେ ଆସନ୍ତୁ ଆମେ କିଛି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଆମେ ପାଖାପାଖି 15ରୁ 20 ଜଣଙ୍କର ଶିକ୍ଷାବିତ୍ମାନଙ୍କର ତତ୍ତ୍ୱ ଗୁଡ଼ିକ ଦେଖିଲେ। ଏବେ ଆସନ୍ତୁ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନଙ୍କର ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ। ନିହାତି ଭାବରେ 5 ମାର୍କ ତ ଆପଣମାନଙ୍କର ଏଥିରୁ ପାଇବେ।
ତ ସମଞ୍ଜନ, ଯେଉଁଟାକି ଆମେ କହୁଛନ୍ତି ଆକୋମୋଡେସନ୍, ଏ ଯେଉଁ ଆକୋମୋଡେସନ୍ ଶବ୍ଦଟି କାହାର ସିଦ୍ଧାନ୍ତ ସହ ସମ୍ବନ୍ଧିତ? ଭାଇଗୋଷ୍ଟିକ୍, ପିଆଜେ ନା ବ୍ରୁନର ନା ବାନ୍ଦୁରା? ଯେଉଁ ଆକୋମୋଡେସନ୍ ବା ସମଞ୍ଜନ, ଏଇ ଶବ୍ଦଟା ପିଆଜେଙ୍କର। ଏଇ ଯେଉଁ ଶବ୍ଦଟି ପିଆଜଙ୍କ ସିଦ୍ଧାନ୍ତ ସହ ସମ୍ବନ୍ଧିତ ଅଛି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍କାଫୋଲ୍ଡିଂ ଧାରଣା କାହାର ସିଦ୍ଧାନ୍ତରୁ ବିକଶିତ ହୋଇଛି? ଯେଉଁ ସ୍କାଫୋଲ୍ଡିଂ ଧାରଣାଟା କାହାର ସିଦ୍ଧାନ୍ତରୁ ବିକଶିତ ହୋଇଛି? ପିଆଜେ, ଭାଇଗୋଷ୍ଟିକ୍, ସ୍କିନର ନା ଗାର୍ଡନର? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଭାଇଗୋଷ୍ଟିଙ୍କର। ଯେଉଁ ସ୍କାଫୋଲ୍ଡିଂ ଧାରଣାଟା ହେଉଛି ଭାଇଗୋଷ୍ଟିଙ୍କର। ତ 3 ନମ୍ବର ପ୍ରଶ୍ନ ପଚାରିଛି, ସ୍ପାଇରାଲ କରିକୁଲମ୍, ଯେଉଁ ସ୍ପାଇରାଲ କରିକୁଲମ୍ ଧାରଣାଟା କାହାର? ବ୍ରୁନର ନା ବ୍ଲୁମ୍ ନା ଡ୍ୟୁ ନା ମଣ୍ଟେସରି? ତ ସ୍ପାଇରାଲ କରିକୁଲମ୍ ଧାରଣାଟା କାହାର? ତ 3 ନମ୍ବରର ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ବ୍ରୁନରଙ୍କର ଏଇଟା ଥିଲା। ତ 4 ନମ୍ବର ପ୍ରଶ୍ନ ଅଛି, ପଜିଟିଭ୍ ରିଏନଫୋର୍ସମେଣ୍ଟ ସହ କିଏ ସମ୍ବନ୍ଧିତ? ପଜିଟିଭ୍ ରିଏନଫୋର୍ସମେଣ୍ଟ ସହ କିଏ ସମ୍ବନ୍ଧିତ? ସ୍କିନର ନା ପାଭଲଭ ନା ପିଆଜେ ନା କୋହଲବର୍ଗ? ତ ପଜିଟିଭ୍ ରିଏନଫୋର୍ସମେଣ୍ଟ ସହ କିଏ ସମ୍ବନ୍ଧିତ? ବି ଏଫ୍ ସ୍କିନର, ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୁକୁର ଉପରେ ପରୀକ୍ଷା କରିଥିବା ମନୋବୈଜ୍ଞାନିକ କିଏ? ତ କୁକୁର ଉପରେ କିଏ ପରୀକ୍ଷା କରିଥିଲେ? ତ ସ୍କିନର ପରୀକ୍ଷା କରିଥିଲେ ପାରା ଉପରେ। ତ ଥର୍ଣ୍ଡାଇକ୍ କରିଥିଲେ ମୂଷା ଓ ବିରାଡ଼ି ଉପରେ। ଥର୍ଣ୍ଡାଇକ୍ କରିଥିଲେ ମୂଷା ଓ ବିରାଡ଼ି ଉପରେ, କିନ୍ତୁ ପାଭଲଭ କରିଥିଲେ କୁକୁର ଉପରେ। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଲ ଅଫ୍ ଇଫେକ୍ଟ କାହାର ଅବଦାନ? ଲ ଅଫ୍ ଇଫେକ୍ଟ କାହାର ଅବଦାନ? ଥର୍ଣ୍ଡାଇକ୍ ନା ସ୍କିନର ନା ପାଭଲଭ ନା ଡ୍ୟୁ? ତ ଲ ଅଫ୍ ଇଫେକ୍ଟ କାହାର ଅବଦାନ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଥର୍ଣ୍ଡାଇକଙ୍କର। ତ 7 ନମ୍ବର ପ୍ରଶ୍ନ ଅଛି, ବୋବୋ ଡଲ୍ ଏକ୍ସପେରିମେଣ୍ଟ କାହା ସହ ସମ୍ବନ୍ଧିତ? ବୋବୋ ଡଲ୍ ଏକ୍ସପେରିମେଣ୍ଟ କାହା ସହ ସମ୍ବନ୍ଧିତ? ପିଆଜେ, ଭାଇଗୋଷ୍ଟିକ୍, ବାନ୍ଦୁରା ନା ଗାର୍ଡନର? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ ଏଠି ରାଇଟ୍ ଆନ୍ସର୍, ଆଲବର୍ଟ ବାନ୍ଦୁରାଙ୍କ ପରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନୈତିକ ବିକାଶର କେତୋଟି ସ୍ତର କୋହଲବର୍ଗ ପ୍ରସ୍ତାବ ଦେଇଥିଲେ? ଯେଉଁ ନୈତିକ ବିକାଶର କେତୋଟା ସ୍ତର ଅଛି ଯାହାକି କୋହଲବର୍ଗ ପ୍ରସ୍ତାବ ଦେଇଥିଲେ? ତିନୋଟି, ଚାରୋଟି, ପାଞ୍ଚଟି ନା ଛଅଟି? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ତିନୋଟି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷାଗତ ବୁଦ୍ଧିମତ୍ତା, ଯେଉଁଟାକି ଆମେ କହୁଛନ୍ତି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର କେଉଁ ପ୍ରକାର? ଏ ଯେଉଁ ଭାଷାଗତ ବୁଦ୍ଧିମତ୍ତା, ଏ ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ପ୍ରବକ୍ତା କିଏ ଥିଲେ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଗାର୍ଡନର ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ଲୁମ୍ସ ଟାକ୍ସୋନମିରେ ସର୍ବୋଚ୍ଚ ସ୍ତର କେଉଁଟା? ବ୍ଲୁମ୍ସ ଟାକ୍ସୋନମିରେ ସର୍ବୋଚ୍ଚ ସ୍ତର କେଉଁଟା? ଆପ୍ଲାଏ ନା ଆନାଲାଇଜ୍ ନା ଇଭାଲୁଏଟ୍ ନା କ୍ରିଏଟ୍? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର କ'ଣ ଆସିବ ନା ଅପସନ୍ ନମ୍ବର ଡି ଆସିବ, କ୍ରିଏଟ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଣ୍ଟେସରୀ ପଦ୍ଧତିରେ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? ଯେଉଁ ମଣ୍ଟେସରୀ ପଦ୍ଧତିରେ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? ତ ଆମେ ଡାଇରେକ୍ଟର ବୋଲି କହିପାରୁଥିଲେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗିଫ୍ଟସ୍ ଆଣ୍ଡ ଅକୁପେସନ୍ କାହା ସହ ସମ୍ବନ୍ଧିତ? ଗିଫ୍ଟସ୍ ଆଣ୍ଡ ଅକୁପେସନ୍ କାହା ସହ ସମ୍ବନ୍ଧିତ? ମଣ୍ଟେସରୀ, ଫ୍ରୋବେଲ ନା ଡ୍ୟୁ ନା ଗାନ୍ଧୀ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଗିଫ୍ଟସ୍ ଆଣ୍ଡ ଅକୁପେସନ୍ ତ କାହା ସହ ସମ୍ବନ୍ଧିତ ହେବ ନା ଫ୍ରୋବେଲଙ୍କ ସହ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 13 ନମ୍ବରରେ, ସ୍କୁଲ is miniature society କାହାର ମତ? School is a miniature society, ଏଇଟା କାହାର ମତ? ଜନ୍ ଡ୍ୟୁ ନା ମହାତ୍ମା ଗାନ୍ଧୀ ନା ବ୍ରୁନର ନା ପିଆଜେଟ୍? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଡ୍ୟୁଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବେସିକ୍ ଏଜୁକେସନର ଅନ୍ୟ ନାମ କ'ଣ? ବେସିକ୍ ଏଜୁକେସନର ଅନ୍ୟ ନାମ କ'ଣ ଆସିବ? ୱାର୍ଧା ସ୍କିମ୍ ନା ଡାଲ୍ଟନ୍ ପ୍ଲାନ୍ ନା ପ୍ରୋଜେକ୍ଟ ମେଥଡ଼ ନା ହ୍ୟୁରିଷ୍ଟିକ୍ ମେଥଡ଼? ତ ବେସିକ୍ ଏଜୁକେସନର ଅନ୍ୟ ନାମ ହେଉଛି ୱାର୍ଧା ସ୍କିମ୍। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତରେ କନଜରଭେସନ୍ ଧାରଣା କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? ତ ପିଆଜେଙ୍କ ମତରେ କନଜରଭେସନ୍ ଧାରଣା କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? ତ ଏଇଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ option number C, concrete operational stage। Option number C ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜେପିଡି ମାନେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ଶିକ୍ଷାର୍ଥୀଙ୍କୁ ସହାୟତା କିଏ ଦେଇଥାନ୍ତି? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଇନାକ୍ଟିଭ୍, ଆଇକୋନିକ୍ ଓ ସିମ୍ବଲିକ୍ ଉପସ୍ଥାପନ କାହାର ଧାରଣା? ଇନାକ୍ଟିଭ୍, ଆଇକୋନିକ୍ ଓ ସିମ୍ବଲିକ୍ ଉପସ୍ଥାପନ କାହାର ଧାରଣା? ବ୍ରୁନର, ପିଆଜେ, ଗାର୍ଡନର ନା ବ୍ଲୁମ୍? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବ୍ରୁନର ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍କିନର ବାକ୍ସ ପରୀକ୍ଷା କାହା ସହ ସମ୍ବନ୍ଧିତ? ତ ସ୍କିନରଙ୍କ ଉପରେ ସମ୍ବନ୍ଧିତ ହେବ, ସେ ଯେଉଁ ପାରାଙ୍କୁ ନେଇକି ପରୀକ୍ଷଣ କରିଥିଲେ। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, learning by doing। Learning by doing ଏଇଟା କାହାର ନୀତି? ତ ଲର୍ଣ୍ଣିଂ ବାଇ ଡୁଇଂଟା ହେଉଛି ଆପଣମାନେ ଜାଣିଥିବେ ଜନ୍ ଡିୱିଙ୍କର। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତରେ ଶିଶୁର ଚିନ୍ତନ ପ୍ରକ୍ରିୟାରେ ଆତ୍ମକେନ୍ଦ୍ରିକତା, ଯେଉଁଟାକି ଆମେ କହୁଛନ୍ତି ଇଗୋସେଣ୍ଟ୍ରିଜିମ୍, କେଉଁ ପର୍ଯ୍ୟାୟରେ ଦେଖାଯାଏ? ତ ଇଗୋସେଣ୍ଟ୍ରିଜିମ୍ଟା ହେଉଛି ପ୍ରାକ୍ ସଂକ୍ରିୟାତ୍ମକ, ଏଇଟା ରହିବ ଆପଣମାନଙ୍କର ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟା ରହୁଛି 3 ବର୍ଷରୁ 6 ବର୍ଷ ମଧ୍ୟରେ। ଆଦ୍ୟ ବାଲ୍ୟ ଅବସ୍ଥାରେ ମଧ୍ୟ ପିଲାମାନଙ୍କର କ'ଣ ଇଗୋସେଣ୍ଟ୍ରିଜିମ୍ ଥାଏ। ତ ପିଲାମାନେ କହନ୍ତି ଏଇଟା ମୋ କଣ୍ଢେଇ, ତାର ହେଇଗଲା, ମୋର ଅଛି, ଇଗୋ ଥାଏ ପିଲାମାନଙ୍କ ମଧ୍ୟରେ। ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଇଗୋଟ୍ସ୍କିଙ୍କ ମତରେ ଶିକ୍ଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଧାର କ'ଣ? ତ ଭାଇଗୋଟ୍ସ୍କିଙ୍କ ମତରେ ଶିକ୍ଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଧାର କ'ଣ? ବଂଶଗତି, ପରିପକ୍ୱତା, ସାମାଜିକ ଆନ୍ତଃକ୍ରିୟା ନା ଅନୁକରଣ? ତ ଭାଇଗୋଟ୍ସ୍କିଙ୍କ ମତରେ ଶିକ୍ଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି ସାମାଜିକ ଅନ୍ତଃକ୍ରିୟା। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ରୁନରଙ୍କ ମତରେ ଶିକ୍ଷାର୍ଥୀ ପ୍ରଥମେ କେଉଁ ଉପସ୍ଥାପନ ସ୍ତରରେ ଶିଖେ? ବ୍ରୁନରଙ୍କ ମତରେ ଶିକ୍ଷାର୍ଥୀ ପ୍ରଥମେ କେଉଁ ଉପସ୍ଥାପନ ସ୍ତରରେ ଶିଖେ? ପ୍ରତୀକାତ୍ମକ, ଚିତ୍ରାତ୍ମକ, କ୍ରିୟାତ୍ମକ ନା ମୌଖିକ? ତ ସଠିକ୍ ଉତ୍ତର କ'ଣ ଆସିବ ଏଠି ଆପଣମାନଙ୍କର ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆସିବ। ତ କ୍ରିୟାତ୍ମକ ହେବ ରାଇଟ୍ ଆନ୍ସର୍। ତ ବ୍ରୁନରଙ୍କ ମତରେ ଶିକ୍ଷାର୍ଥୀ ପ୍ରଥମେ କ୍ରିୟାତ୍ମକ ଉପସ୍ଥାପନ ସ୍ତରରେ ଶିଖିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍କିନରଙ୍କ ସହ ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷଣର ମୁଖ୍ୟ ନିୟନ୍ତ୍ରକ କ'ଣ? ତ ସ୍କିନରଙ୍କର ଯେଉଁ ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷଣର ମୁଖ୍ୟ ନିୟନ୍ତ୍ରକ କ'ଣ ଥିଲା? ପୁନର୍ବଳନ ନା ପରିପକ୍ୱତା ନା ବୁଦ୍ଧି ନା ବଂଶଗତ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ପୁନର୍ବଳନ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଭଲଭଙ୍କ ପରୀକ୍ଷଣରେ ଘଣ୍ଟି କେଉଁ ପ୍ରକାରର ଉଦ୍ଦୀପକ ଥିଲା? ତ ଯେଉଁ ପାଭଲଭ କୁକୁର ଲାଳକୁ ମାଂସ ଆଉ ଘଣ୍ଟିକୁ ନେଇ ପରୀକ୍ଷା କରିଥିଲେ, ତ ସେଥିରେ ଘଣ୍ଟିଟା ଥିଲା ଆମର କ'ଣ ନା ସର୍ତ୍ତଯୁକ୍ତ ଉଦ୍ଦୀପକ। ଘଣ୍ଟିଟା କ'ଣ ଥିଲା? କଣ୍ଡିସନିଂ ଥିଲା, ସର୍ତ୍ତଯୁକ୍ତ ଉଦ୍ଦୀପକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଥର୍ଣ୍ଡାଇକଙ୍କ କେଉଁ ନିୟମ ପରେ ଦୁର୍ବଳ କରାଯାଇଥିଲା? ତ ଅଭ୍ୟାସର ନିୟମ ନା ପ୍ରଭାବର ନିୟମ ନା ପ୍ରସ୍ତୁତିର ନିୟମ ନା ସଂଯୋଗର ନିୟମ? ତ ଥର୍ଣ୍ଡାଇକଙ୍କର କେଉଁ ନିୟମକୁ ପରେ ଦୁର୍ବଳ କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ତ ଅପସନ୍ ନମ୍ବର ଦେଖନ୍ତୁ ଏ ହେବ ରାଇଟ୍ ଆନ୍ସର୍, ଅଭ୍ୟାସ ନିୟମ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାନ୍ଦୁରାଙ୍କ ସିଦ୍ଧାନ୍ତରେ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଖିବାକୁ କ'ଣ କୁହାଯିବ? ତ ବାନ୍ଦୁରାଙ୍କ ସିଦ୍ଧାନ୍ତରେ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଖିବାକୁ କ'ଣ କୁହାଯିବ? ଅନ୍ତର୍ଦୃଷ୍ଟି ଶିକ୍ଷଣ ନା ଅନୁକରଣାତ୍ମକ ଶିକ୍ଷଣ ନା ସର୍ତ୍ତଯୁକ୍ତ ଶିକ୍ଷଣ ନା ସକ୍ରିୟ ଶିକ୍ଷଣ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅନୁକରଣାତ୍ମକ ଶିକ୍ଷଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୋଲବର୍ଗଙ୍କ ନୈତିକ ବିକାଶ ସିଦ୍ଧାନ୍ତର ସର୍ବୋଚ୍ଚ ସ୍ତର କେଉଁଟା? ତ କୋଲବର୍ଗଙ୍କର ନୈତିକ ବିକାଶର ସର୍ବୋଚ୍ଚ ସ୍ତର କେଉଁଟା? ପୂର୍ବ ପ୍ରଚଳିତ ନା ପ୍ରଚଳିତ ନା ପରପ୍ରଚଳିତ ନା ସାମାଜିକ? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ପରପ୍ରଚଳିତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାର୍ଡନରଙ୍କ ମତରେ ଗଣିତୀୟ କ୍ଷମତା କେଉଁ ବୁଦ୍ଧିମତ୍ତା ସହ ସମ୍ବନ୍ଧିତ? ତ ଗାର୍ଡନରଙ୍କର ମତରେ ଗଣିତୀୟ କ୍ଷମତା କେଉଁ ବୁଦ୍ଧିମତ୍ତା ସହ ସମ୍ବନ୍ଧିତ? ଭାଷାଗତ, ସଙ୍ଗୀତାତ୍ମକ, ତାର୍କିକ ଗାଣିତିକ ନା ଶାରୀରିକ? ତ ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ତାର୍କିକ ଗାଣିତିକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ଲୁମଙ୍କ ଜ୍ଞାନାତ୍ମକ କ୍ଷେତ୍ରର ପ୍ରଥମ ସ୍ତର କେଉଁଟା? ବ୍ଲୁମଙ୍କର ଜ୍ଞାନାତ୍ମକ କ୍ଷେତ୍ରରେ ପ୍ରଥମ ସ୍ତର କେଉଁଟି? ବୁଝିବା ନା ଜ୍ଞାନ ନା ସ୍ମରଣ ନା ପ୍ରୟୋଗ ନା ବିଶ୍ଳେଷଣ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ ଏଇଠି ଜ୍ଞାନ ବା ସ୍ମରଣ। ତ ବ୍ଲୁମଙ୍କ ଜ୍ଞାନାତ୍ମକ କ୍ଷେତ୍ରର ପ୍ରଥମ ସ୍ତରଟା ରହୁଛି ଜ୍ଞାନ ବା ସ୍ମରଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଣ୍ଟେସରୀୟ ପଦ୍ଧତିର ଶିକ୍ଷଣ ସାମଗ୍ରୀ କିପରି ହୋଇଥାଏ? ଯେଉଁ ମଣ୍ଟେସରୀ ପଦ୍ଧତି ରହିଲା, ସେଥିରେ ଶିକ୍ଷଣ ସାମଗ୍ରୀଟା କିପରି ହେବ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ସ୍ୱସଂଶୋଧନକାରୀ ହେବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଫ୍ରୋବେଲ୍ କେଉଁ ଧାରଣା ପାଇଁ ପ୍ରସିଦ୍ଧ? ତ ଫ୍ରୋବେଲଙ୍କର ଧାରଣାଟା ଆମେ ଜାଣିଛନ୍ତି ସମସ୍ତେ, କିଣ୍ଡର ଗାର୍ଡେନ୍ ପଦ୍ଧତି। ବି ଅପସନ୍ ରାଇଟ୍ ଆସିବ ବା ଶିଶୁ ଉଦ୍ୟାନ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡ୍ୟୁଙ୍କ ମତରେ ଶିକ୍ଷା କ'ଣ? ଜନ୍ ଡ୍ୟୁଙ୍କ ମତରେ ଶିକ୍ଷା ହେଉଛି କ'ଣ? ଜୀବନର ପୁନର୍ନିର୍ମାଣ, ଜୀବନର ପୁନର୍ନିର୍ମାଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାନ୍ଧୀଙ୍କ ମୌଳିକ ଶିକ୍ଷାରେ କେଉଁ ବିଷୟକୁ କେନ୍ଦ୍ର କରାଯାଇଥିଲା? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ପରୀକ୍ଷାରେ ମଧ୍ୟ ଆସିବ। ଗାନ୍ଧୀଙ୍କ ମୌଳିକ ଶିକ୍ଷାରେ କେଉଁ ବିଷୟକୁ କେନ୍ଦ୍ର କରାଯାଇଥିଲା? ଭାଷା, ଗଣିତ, ହସ୍ତଶିଳ୍ପ ନା ବିଜ୍ଞାନ? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ହସ୍ତଶିଳ୍ପ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଟଙ୍କ ମତରେ ଔପଚାରିକ ସକ୍ରିୟାତ୍ମକ ପର୍ଯ୍ୟାୟ କେଉଁ ବୟସରୁ ଆରମ୍ଭ ହୁଏ? ଯେଉଁଟାକି ଆମେ କହୁଛନ୍ତି ଔପଚାରିକ ସକ୍ରିୟାତ୍ମକ ଯଥାଯଥ ସଂକାରଧନୀ ପର୍ଯ୍ୟାୟ ଆମେ କହିପାରିବା 12 ବର୍ଷ ବା 11 ବର୍ଷ ଏଠି ଦେଇଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୋର୍ ନଲେଜେବୁଲ୍ ଅଦର, MKO ଧାରଣାଟା କାହାର? ଏଇଟା ଆପଣମାନଙ୍କର ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ସହିତ ସଂଯୋଗ ଥିଲା। ଶିକ୍ଷକମାନେ ଯେଉଁ ଜ୍ଞାନ ଆହରଣ କରିଥାନ୍ତି କାହା ପାଖରୁ ନା ମୋର୍ ନଲେଜେବୁଲ୍ ଅଦର ଯେଉଁମାନେ ଅଛନ୍ତି। ତାହେଲେ ଏଇଟା କାହାର ଆସିବ? ଅପସନ୍ ଦେଇଛି ପିଆଜେଟ୍, ଭାଇଗୋଟ୍ସ୍କି, ବ୍ରୁନର, ଗାର୍ଡନର। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଭାଇଗୋଟ୍ସ୍କିଙ୍କର। ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ସହିତ ଏଇଟା ସମ୍ବନ୍ଧିତ ଅଛି, ତ ଭାଇଗୋଟ୍ସ୍କି ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ରୁନରଙ୍କ ମତରେ ଯେକୌଣସି ବିଷୟକୁ କାହାକୁ ପଢ଼ାଯାଇପାରିବ? ତ ବ୍ରୁନରଙ୍କ ମତରେ ଯେକୌଣସି ବିଷୟକୁ ଆମେ ଉପଯୁକ୍ତ ରୂପରେ ଉପସ୍ଥାପନ କଲେ ଯେକୌଣସି ଶିଶୁଙ୍କୁ ଆମେ ପଢ଼ାଇ ପାରିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରୋଗ୍ରାମଡ ଲର୍ଣ୍ଣିଂ କାହା ସହ ସମ୍ବନ୍ଧିତ? ପ୍ରୋଗ୍ରାମଡ ଲର୍ଣ୍ଣିଂ କାହା ସହ ସମ୍ବନ୍ଧିତ? ସ୍କିନର ନା ଡ୍ୟୁ ନା ଗାନ୍ଧୀ ନା ଫ୍ରୋବେଲ୍? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଥର୍ଣ୍ଡାଇକଙ୍କ ପରୀକ୍ଷାରେ କେଉଁ ପ୍ରାଣୀ ବ୍ୟବହାର ହୋଇଥିଲେ? ତ ଆମେ ଯେଉଁ ଜାଣିଥିଲେ ପ୍ରଯତ୍ନ ପ୍ରମାଦ ଥର୍ଣ୍ଡାଇକଙ୍କର, ସେଟା ବିରାଡ଼ି ଥିଲେ ବା ବିଲେଇକୁ ନେଇ ବ୍ୟବହାର କରିଥିଲେ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାନ୍ଦୁରାଙ୍କ ସିଦ୍ଧାନ୍ତରେ ସେଲ୍ଫ ଏଫିସିଏନ୍ସିର ଅର୍ଥ କ'ଣ? ତ ବାନ୍ଦୁରାଙ୍କ ସିଦ୍ଧାନ୍ତରେ ସେଲ୍ଫ ଏଫିସିଏନ୍ସିର ଅର୍ଥ କ'ଣ? ଆତ୍ମବିଶ୍ୱାସ ନା ସ୍ମୃତି ନା ବୁଦ୍ଧିମତ୍ତା ନା ଅନୁକରଣ? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ଆତ୍ମବିଶ୍ୱାସ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୋଲବର୍ଗଙ୍କ ମତରେ ଦଣ୍ଡକୁ ଏଡ଼େଇବା ପାଇଁ ନିୟମ ମାନିବା କେଉଁ ସ୍ତରର ଉଦାହରଣ? ତ କୋଲବର୍ଗଙ୍କ ମତରେ ଦଣ୍ଡକୁ ଏଡ଼ାଇବା ପାଇଁ ନିୟମ ମାନିବାଟା କେଉଁ ସ୍ତରର ଉଦାହରଣ? ତ ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପୂର୍ବ ପ୍ରଚଳିତ ନିୟମ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାର୍ଡନରଙ୍କ ସିଦ୍ଧାନ୍ତରେ ନିଜକୁ ବୁଝିବାର କ୍ଷମତା କେଉଁ ବୁଦ୍ଧିମତ୍ତା? ତ ଗାର୍ଡନରଙ୍କର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଲେ, ବହୁମତ୍ତା ବୁଦ୍ଧିମତ୍ତାର ପ୍ରବର୍ତ୍ତକ ଥିଲେ ଗାର୍ଡନର। ତ ତାଙ୍କ ମତରେ ନିଜକୁ ବୁଝିବାର କ୍ଷମତା କେଉଁ ବୁଦ୍ଧିମତ୍ତା? ଏଇଟା ହେଉଛି କ'ଣ? ଆନ୍ତଃବ୍ୟକ୍ତିକ ନା ଅନ୍ତଃବ୍ୟକ୍ତିକ ନା ଭାଷାଗତ ନା ସଙ୍ଗୀତାତ୍ମକ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଅନ୍ତଃବ୍ୟକ୍ତିକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ଲୁମଙ୍କ ଭାବାତ୍ମକ କ୍ଷେତ୍ରର ପ୍ରଥମ ସ୍ତର କେଉଁଟା? ପ୍ରତିକ୍ରିୟା ନା ଗ୍ରହଣ ନା ମୂଲ୍ୟାଙ୍କନ ନା ସଂଗଠନ? ତ ବ୍ଲୁମଙ୍କ ଭାବାତ୍ମକ କ୍ଷେତ୍ରର ପ୍ରଥମ ସ୍ତର ହେଉଛି କେଉଁଟା?
ଗ୍ରହଣ। ଭାବାତ୍ମକର ପ୍ରଥମ ସ୍ତର ହେଉଛି ଗ୍ରହଣ। ତ ଜ୍ଞାନାତ୍ମକର ପ୍ରଥମ ସ୍ତର, ପ୍ରଥମ କ୍ଷେତ୍ରର ସ୍ତର କ'ଣ ରହୁଛି? ଜ୍ଞାନ ବା ସ୍ମରଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମଣ୍ଟେସରୀଙ୍କ ମତରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ତ ମଣ୍ଟେସରୀଙ୍କ ମତରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଶିଶୁର ସ୍ୱାଭାବିକ ବିକାଶ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାନ୍ଧୀଙ୍କ ନଈ ତାଲିମ ଯୋଜନା କେଉଁ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା? ତ ଗାନ୍ଧିଜୀଙ୍କର ଯେଉଁ ନଈ ତାଲିମ ଯୋଜନା ଥିଲା, ସେଇଟା ୱାର୍ଦ୍ଧା ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତରେ ବସ୍ତୁ ସ୍ଥାୟିତ୍ୱ ମାନେ ଅବଜେକ୍ଟ ପରଫର୍ମାନ୍ସ କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? ତ ପିଆଜେଙ୍କ ମତରେ ବସ୍ତୁ ସ୍ଥାୟିତ୍ୱ ବା ଅବଜେକ୍ଟ ପରଫର୍ମାନ୍ସ କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ଇନ୍ଦ୍ରିୟ ଗତିଶୀଳ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ତ ପିଆଜେଙ୍କ ମତରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ତଥ୍ୟ ମନେ ରଖିବା ହେବନି, ପରୀକ୍ଷାରେ ସଫଳତା, ଅନୁକରଣ ଆସିବନି, କ'ଣ ନା ସୃଜନଶୀଳ ବ୍ୟକ୍ତି ଗଢ଼ିବା। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଭାଇଗୋଟ୍ସ୍କିଙ୍କ ମତରେ ଭାଷା ବିକାଶର ଆଧାର କ'ଣ? ତ ଭାଷା ବିକାଶର ଆଧାର ହେଉଛି ସାମାଜିକ ଆନ୍ତଃକ୍ରିୟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଇଗୋଟ୍ସ୍କିଙ୍କ ମତରେ ପ୍ରାଇଭେଟ୍ ସ୍ପିଚ୍ କ'ଣ? ତ ପ୍ରାଇଭେଟ୍ ସ୍ପିଚ୍ ତା ଅର୍ଥ ହେଉଛି କ'ଣ ନା ନିଜ ସହ କଥା ହେବା। ପ୍ରାଇଭେଟ୍ ସ୍ପିଚ୍ ଅର୍ଥ ହେଉଛି ନିଜ ସହ କଥା ହେବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ରୁନରଙ୍କ ଶିକ୍ଷଣ ସିଦ୍ଧାନ୍ତ କେଉଁ ଦର୍ଶନ ଉପରେ ଆଧାରିତ? ବ୍ରୁନରଙ୍କର ଶିକ୍ଷଣ ସିଦ୍ଧାନ୍ତ କେଉଁ ଦର୍ଶନ ଉପରେ ଆଧାରିତ? ବ୍ୟବହାରବାଦ ନା ଗଠନବାଦ ନା ପ୍ରକୃତିବାଦ ନା ଆଦର୍ଶବାଦ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଗଠନବାଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ରୁନରଙ୍କ ମତରେ ଶିକ୍ଷାର୍ଥୀ କିପରି ଶିଖିବା ଉଚିତ? ତ ବ୍ରୁନରଙ୍କର ମତରେ ଶିକ୍ଷାର୍ଥୀ କିପରି ଶିଖିବା ଉଚିତ? ଆବିଷ୍କାର କରି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍କିନରଙ୍କ ମତରେ ଶିକ୍ଷଣ କ'ଣର ଫଳ? ତ ସ୍କିନରଙ୍କ ମତରେ ଶିକ୍ଷଣ କ'ଣର ଫଳ ନା ଅଭିଜ୍ଞତା ଓ ପୁନର୍ବଳନର ଫଳ ଅଛି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଦେଖନ୍ତୁ, ନକାରାତ୍ମକ ପୁନର୍ବଳନ ତ ପୁରସ୍କାର ଦେବା, ପ୍ରଶଂସା ଦେବା, ଅପ୍ରୀତିକର ପରିସ୍ଥିତି ହଟାଇବା, ଏଇ ତିନିଟା ହେଉଛି ଆପଣମାନଙ୍କର ସକାରାତ୍ମକରେ ଯିବ। ନକାରାତ୍ମକ ପୁନର୍ବଳନ ଦେଖନ୍ତୁ, ଏଇଠି ଦେଇଛି ଯେ ଅପସନ୍ରେ ଦେଇଛି କ'ଣ ନା ସି ଅପସନ୍ଟା ଦେଇଛି। ତ ସି ଅପସନ୍ଟା ମେ ବି ହେବନି ନକାରାତ୍ମକ ପୁନର୍ବଳନ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଭଲଭଙ୍କ ସିଦ୍ଧାନ୍ତ କେଉଁ ପ୍ରକାର ଶିକ୍ଷଣ ସହ ସମ୍ବନ୍ଧିତ? ଯେଉଁ ପାଭଲଭ, ତାଙ୍କର ସିଦ୍ଧାନ୍ତ ହେଉଛି, ପାଭଲଭ ଥିଲେ ଅନୁବନ୍ଧ, କ୍ଲାସିକାଲ କଣ୍ଡିସନ୍ ବା ସର୍ତ୍ତଯୁକ୍ତ ପ୍ରତିକ୍ରିୟା ଆମେ ଏଠି କହିପାରିବା। କୋହଲର ଥିଲେ ଅନ୍ତର୍ଦୃଷ୍ଟିରେ, କୋହଲର ଥିଲେ ଅନ୍ତର୍ଦୃଷ୍ଟିରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଭଲଭଙ୍କ ପରୀକ୍ଷାରେ ଖାଦ୍ୟ କେଉଁ ପ୍ରକାର ଉଦ୍ଦୀପକ ଥିଲା? ଦେଖନ୍ତୁ, ପାଭଲଭଙ୍କର ପରୀକ୍ଷଣରେ ଖାଦ୍ୟଟା କେଉଁ ପ୍ରକାରର ଉଦ୍ଦୀପକ ଥିଲା? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ନା ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ଅନିବାର୍ଯ୍ୟ ଉଦ୍ଦୀପକ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଥର୍ଣ୍ଡାଇକଙ୍କ ମତରେ ଶିକ୍ଷଣ ହେଉଛି କ'ଣ? ତ ଥର୍ଣ୍ଡାଇକଙ୍କ ମତରେ ଶିକ୍ଷଣ ହେଉଛି ଉଦ୍ଦୀପକ ଓ ପ୍ରତିକ୍ରିୟାର ସଂଯୋଗ। ଥର୍ଣ୍ଡାଇକଙ୍କ ମତରେ ଶିକ୍ଷଣ ହେଉଛି ଉଦ୍ଦୀପକ ଓ ପ୍ରତିକ୍ରିୟାରେ ସଂଯୋଗ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାନ୍ଦୁରାଙ୍କ ସିଦ୍ଧାନ୍ତରେ ମଡେଲିଂର ଅର୍ଥ କ'ଣ? ଯେଉଁ ବାନ୍ଦୁରାଙ୍କ ସିଦ୍ଧାନ୍ତରେ ମଡେଲିଂର ଅର୍ଥ କ'ଣ? ପୁନର୍ବଳନ, ଦଣ୍ଡ ନା ଅନ୍ୟକୁ ଦେଖି ଶିଖିବା ନା ଅଭ୍ୟାସ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ଅନ୍ୟକୁ ଦେଖି ଶିଖିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାମାଜିକ ଚୁକ୍ତି ଆଭିମୁଖ୍ୟ କୋଲବର୍ଗଙ୍କ କେଉଁ ସ୍ତରରେ ରହିଛି? ପୂର୍ବ ପ୍ରଚଳିତ ନା ପ୍ରଚଳିତ ନା ପରପ୍ରଚଳିତ ନା ନୈତିକ? ଯେଉଁ ସାମାଜିକ ଚୁକ୍ତି ଆଭିମୁଖ୍ୟ କୋଲବର୍ଗଙ୍କର ପରପ୍ରଚଳିତ ସ୍ତରରେ ରହିଛି। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାର୍ଡନରଙ୍କର ମତରେ ପ୍ରକୃତିକୁ ବୁଝିବାର କ୍ଷମତା କେଉଁ ବୁଦ୍ଧିମତ୍ତା? ତ ଗାର୍ଡନରଙ୍କ ମତରେ ପ୍ରକୃତିକୁ ବୁଝିବା ତାର ଯେଉଁ କ୍ଷମତାଟା କେଉଁ ବୁଦ୍ଧିମତ୍ତାରେ ଆସିବ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ପ୍ରାକୃତିକ ବୁଦ୍ଧିମତ୍ତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାନ୍ଦୁରାଙ୍କ ମତରେ ଶିକ୍ଷଣ ପାଇଁ ନିମ୍ନୋକ୍ତ କେଉଁଟା ଆବଶ୍ୟକ? ଶିକ୍ଷଣ ପାଇଁ ଧ୍ୟାନ, ସ୍ମରଣ, ପ୍ରେରଣା ଏସବୁ ଗୁଡ଼ିକ ଆବଶ୍ୟକ ଅଛି। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।